ଆମ ଭଉଣୀମାନଙ୍କ ଇଜ୍ଜତ ଚାଲିଯାଉଛି।
ବିଜେଡି ସୁଧ।
6 ମାସରେ 5000, ଦିନକୁ 27 ଟଙ୍କା ପଡ଼ିଲା। ନା, ଏଇଟା ଘୋର ଅନ୍ୟାୟ ହେଇଛି। ଘରେ ପଶିକି ତାକୁ ହାଣିଦେବା, ତା ଗାଡ଼ି ପତ୍ର ପୋଡ଼ିଦେବା, ଆସବାସପତ୍ର ପୋଡ଼ିଦେବା, ଗୋଟା ବିରାଟ ହେଇଛି। ଯାହା ହଉ ଡିଜିକି ଧନ୍ୟବାଦ। ଡିଜି ଖବର ପାଇ ନିଜେ ଯାଇ ସେଠି ପହଞ୍ଚି ଭେରିଫିକେସନ୍ କରି, ସୁପରଭିଜନ କରି, 3 ପ୍ଲାଟୁନ୍ ଫୋର୍ସ ଦେଇ ଯେମିତି ମାସ୍ ଗଣ୍ଡଗୋଳ ନ ହେବ, ଶାନ୍ତି ପ୍ରତିଷ୍ଠା ହେବ, ଯେଉଁ କାମ କରିଛନ୍ତି ଡିଜି, ନୂଆ ଡିଜି, ତାଙ୍କୁ ଧନ୍ୟବାଦ। ଦଳ ଭିତରେ ଏଭଳିଆ ମତଭେଦ ହେବା ଉଚିତ ନୁହଁ। ତାପରେ ବିଜେପି ଦିନକୁ ଦିନ ଛିଣ୍ଡି ଛିଣ୍ଡି ଯାଉଛି। ଆଉ ଅଳ୍ପ ଦିନ ଭିତରେ ମୋଦୀ ନଥିବ କି ମୋହନ ମାଝୀ ନଥିବେ। ସବୁଦିନ କମି କମି ତାଙ୍କର ଯାଉଛି। ମୋଦୀ ଟିଭି ଆଉ କେହି ଦେଖୁନାହାନ୍ତି, ତା ଭାଷଣ ବି କେହି ଶୁଣୁନାହାନ୍ତି। ଲୋକଙ୍କର ଗୋଟେ ରିଆକ୍ସନ୍ ହେଇଯାଇଛି ମୋଦିଙ୍କ ଉପରେ, ଦରଦାମ ଉପରେ। ଭୟଙ୍କର ପନିପରିବା ଦର ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା। ସମସ୍ତେ ଏକଦମ ବିତୃଷ୍ଣା ହେଇଗଲେଣି ବିଜେପି ଉପରେ। ତେଣୁ ସେଇଥିପାଇଁ ତାଙ୍କର ଝାମେଲା ହେଉଛି। ଆଉ କାହିଁ ଏଗୁଡ଼ା ଶସ୍ତା କଥା ସେ ସୁଭଦ୍ରା କରୁଛନ୍ତି। 6 ମାସରେ ଦେବେ 5000 ସୁଭଦ୍ରା ଯୋଜନାରେ।
ସୁଧ। ସେ ରାକ୍ଷୀ ପୂର୍ଣ୍ଣିମା।
ଏ ମାନେ କ'ଣ ପକୋଡ଼ି ଖାଇବେ ନା ଗୁଲୁଗୁଲା ଖାଇବେ ନା ଚା ପିଇବେ?
କହୁଛି ଆମର ସୁଧ ନାହିଁ।
ଏଗୁଡ଼ା ଅବାଗିଆ ଲୋକ ଗୁଡ଼ାକ। ଆମ ଭଉଣୀମାନଙ୍କ ଇଜ୍ଜତ ଚାଲିଯାଉଛି।
ବିଜେଡି ସୁଧ।
6 ମାସରେ 5000, ଦିନକୁ 27 ଟଙ୍କା ପଡ଼ିଲା। ଏ ଭଉଣୀମାନେ 27 ଟଙ୍କା ନେଇକି ନିଜ ଗୋଡ଼ରେ ଠିଆ ହେବେ? ଛି,
ବିଜେଡି ସୁଧ ନଉଥିଲା, ଇଏ କହୁଛି ବିନା ସୁଧ ଦଉଛି।
ଇଏ ସୁଧ ବିଜେଡି ନେଇନି କି ଇଏ ନେବା ଦରକାର ନାହିଁ, ୟାଙ୍କ ପଇସା ବି ଦରକାର ନାହିଁ। ଆଉ 27ଟା ଟଙ୍କା ଦିନକୁ କାହିଁ ନେବେ ସେ? ଏ ଚା କପର ଦାମ 10 ଟଙ୍କା, ପକୋଡ଼ି ପ୍ଲେଟଟା ଦାମ 20 ଟଙ୍କା। ବେକାର ବେକାର।